ବାରମ୍ବାର ପୋଲିସ ପକ୍ଷରୁ କୁହାଯାଉଛି, ଯେଉଁମାନେ କେଉଁଠି ଚାକିରି କରିଥିବେ ବା କେଉଁ ସଂସ୍ଥାରେ ନିୟୋଜିତ ଥିବେ, ସେମାନେ ତାଙ୍କର ଯଦି ପରିଚୟ ପତ୍ର ଅଛି, ସେମାନେ ପରିଚୟ ପତ୍ର ଦେଖେଇକି ସେମାନେ ଯାଇପାରିବେ, ତାକୁ କୌଣସି ଅବରୋଧ କରାଯିବନି ଏବଂ ଏକା 5ରୁ ଅଧିକ ଲୋକ କେଉଁଠି ଏକାଠି ହେବେନି। ଏବଂ ଯେହେତୁ କର୍ଫ୍ୟୁ ଲାଗୁ କରାଯାଇଛି, ତେବେ ଯାହା ନିୟମ ବର୍ତ୍ତମାନ ରହିଛି ତାକୁ ମାନିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଉଛି, ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ସବୁଠାରୁ ପ୍ରାଥମିକତା ରହିଛି ଯେ କିପରି ଶାନ୍ତି ଫେରିବ ଏବଂ ଯେଉଁ ଘଟଣା ଘଟିଛି ତାହାର ପୁନରାବୃତ୍ତି କିପରି ନ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ଏବଂ ପୁରା ସଜାଗ ରହିଛି ଏବଂ କେନ୍ଦ୍ରୀୟ ଫୋର୍ସମାନଙ୍କୁ ନିୟୋଜିତ କରାଯାଇଛି, ତାଙ୍କୁ ମଧ୍ୟ ବ୍ରିଫିଂ କରାଯାଉଛି। ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି କ୍ୟାମ୍ପ ପକାଇକି ଅଛନ୍ତି ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ପୋଲିସ ଡିଜି କ୍ୟାମ୍ପ କରିକି କଟକରେ ରୁହନ୍ତୁ ଏବଂ ପୁରା ବରିଷ୍ଠ ଅଧିକାରୀ ପୋଲିସ ବିଭାଗର ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ମୁଁ ଯାହା କହୁଥିଲି, ପୁରା ପଇଁତରା ମାରୁଛି ସହର ଯାକ ପୋଲିସ ଏବଂ ଯେଉଁ କେନ୍ଦ୍ରୀୟ ଫୋର୍ସ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଲୋକମାନେ ଭୟଭୀତ ଯେପରି ନ ହେବେ ତାଙ୍କୁ ବାରମ୍ବାର ଆପିଲ କରୁଛି ପୋଲିସ। ଭୟଭୀତ ନ ହୁଅନ୍ତୁ, ସେମାନେ ଆରାମ ରୁହନ୍ତୁ ଏବଂ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ସେଥିପାଇଁ ବାରମ୍ବାର ଏଭଳି କୁହାଯାଉଛି ଏବଂ ଲୋକମାନେ କିପରି ସୁରକ୍ଷିତ ରହିବେ ସେଥିପାଇଁ ବାରମ୍ବାର ପୋଲିସ ଆପିଲ କରୁଛି ଏବଂ ଏ ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେଥିନେଇ ମଧ୍ୟ ପୋଲିସ ସଜାଗ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନେ ଯେଉଁ ଅଞ୍ଚଳ ଗୁଡ଼ିକରେ କର୍ଫ୍ୟୁ ଲାଗୁ କରାଯାଇଛି 13ଟି ଥାନା ଅଞ୍ଚଳରେ ଏବଂ ବାକି ଯେଉଁ ଥାନା ଗୁଡ଼ିକ ରହିଛି ସେଠାରେ ସ୍ୱାଭାବିକ ସ୍ଥିତି ରହିଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ବିଶେଷ କରି ଯେଉଁ 13ଟି ଥାନା ରହିଛି, ମୁଁ ପୁଣି ସୂଚନା ଦେବାକୁ ଚାହିଁବି, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ଲାଲବାଗ ଥାନା, ବିଡ଼ାନାସୀ, ମର୍କତନଗର, CDA phase 2, Malgodam, Badambadi, Jagatpur, 42 ମୌଜା ଏବଂ ସଦର ଥାନା ଅଞ୍ଚଳ, ଏହି 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ପୁରା ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, 42 ମୌଜା ଅଞ୍ଚଳରେ ବନ୍ଦ କରାଯାଇଛି, CDA ଅଞ୍ଚଳରେ ମଧ୍ୟ ବନ୍ଦ କରାଯାଇଛି। କାହିଁକିନା ଗତକାଲି ସୋସିଆଲ ମିଡ଼ିଆରେ ଉତ୍ତେଜନାମୂଳକ ପରିସ୍ଥିତି ପ୍ରବର୍ତ୍ତାଇବା ଭଳି କିଛି ପୋଷ୍ଟ କରାଯାଉଥିଲା ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଏଇଭଳି ପୋଷ୍ଟ କରିଥିବାର ଯାହା ପୋଲିସ ପାଖରେ ଖବର ରହିଥିଲା ଏବଂ ସେଥିପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା। 13ଟି ଥାନା ଅଞ୍ଚଳରେ ଯେଉଁଠି କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଯେଉଁଠି କର୍ଫ୍ୟୁ ଲାଗୁ କରାଯାଇ ନାହିଁ ସେ ଅଞ୍ଚଳ ଗୁଡ଼ିକରେ ସ୍ୱାଭାବିକ ସ୍ଥିତି ରହିବା ପାଇଁ ପୋଲିସ କହୁଛି। ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ସେମାନେ ମଧ୍ୟ କିଛିଟା ମାତ୍ରାରେ ଭୟଭୀତ ଅଛନ୍ତି, କାରଣ କିଛି ଯଦି ଦୋକାନ ବଜାର ଯେଉଁଠି ଖୋଲୁଛି କାଳେ କୌଣସି ଅଘଟଣ ଘଟିପାରେ, ସେମାନେ ମଧ୍ୟ ଆଶା ଆଶଙ୍କା ଭିତରେ ରହିଛନ୍ତି। ତେଣୁ ସେଠି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୁରା ସହରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ କର୍ଫ୍ୟୁ ଯେଉଁ ଅଞ୍ଚଳ ଗୁଡ଼ିକରେ ହେଇଛି ସେଠି ପୋଲିସ ଫୋର୍ସ ମୁତୟନ ହେବା ସହ ଯେଉଁ ଏରିଆରେ କର୍ଫ୍ୟୁ ଲାଗୁ କରାଯାଇ ନାହିଁ ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେଠି ଏସେନ୍ସିଆଲ ଦୋକାନ ଗୁଡ଼ିକ ବା ଏସେନ୍ସିଆଲ ନିଡ୍ସ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଖୋଲିବା ପାଇଁ କୁହାଯାଉଛି ଏବଂ କିପରି ସେଠି କୌଣସି ଅଘଟଣ ମଧ୍ୟ ନ ଘଟେ ସେଥିପାଇଁ ମଧ୍ୟ ପୋଲିସ ସଜାଗ ଅଛି। ତେଣୁ ଲୋକମାନଙ୍କୁ ଆପିଲ କରାଯାଉଛି, ଲୋକମାନଙ୍କୁ କୁହାଯାଉଛି ଗଣମାଧ୍ୟମ ଜରିଆରେ ଏବଂ ପୋଲିସ ବାରମ୍ବାର ମଧ୍ୟ ଅପିଲ କରୁଛି, ଯାହା ଘଟଣା ଘଟିଯାଇଛି ତାହା କିପରି ପୁନରାବୃତ୍ତି ନ ହେବ ସେଥିପ୍ରତି ପୋଲିସ ସଜାଗ ରହିଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଗିରଫଦାରୀ ଏକ ପ୍ରକାର ଆରମ୍ଭ ହୋଇଗଲାଣି। ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ବ୍ୟକ୍ତିବିଶେଷ ଥିଲେ ତାଙ୍କୁ ଚିହ୍ନଟ କରାଯାଇଛି, ସୋସିଆଲ ମିଡ଼ିଆରେ ଯେଉଁମାନେ ପ୍ରବର୍ତ୍ତାଇଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ CCTV ଏବଂ ଡ୍ରୋନ୍ ସହାୟତାରେ ସେମାନଙ୍କୁ ଚିହ୍ନଟ କରାଯାଇଛି ଗତକାଲି। ଏବଂ ପ୍ଲେନ୍ କ୍ଲୋଥରେ ଯେଉଁ ପୋଲିସ ମାନେ ଥିଲେ ସେମାନଙ୍କ ମଧ୍ୟ କିଛି ମୋବାଇଲ ଭିଡ଼ିଓ ରଖିଛନ୍ତି, ସେଥିରେ ମଧ୍ୟ ଯେଉଁମାନେ ପ୍ରବର୍ତ୍ତାଉଥିଲେ, ଉସ୍କାଉଥିଲେ, ଯେଉଁମାନେ ଗଣ୍ଡଗୋଳ ଗତକାଲି ଭିଆଇଥିଲେ ସେମାନେ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବ। ଗିରଫଦାରୀ ଯେହେତୁ 3ଟି ମାମଲା ରୁଜୁ କରାଯାଇଛି ଏବଂ ରୁଜୁ କରିବା ପରେ ପୋଲିସ ବର୍ତ୍ତମାନ ଗିରଫଦାରୀ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ କରିଛି ଏବଂ ଆଡ଼ିସନାଲ CP ବର୍ତ୍ତମାନ ସେଣ୍ଟ୍ରାଲ ଫୋର୍ସମାନଙ୍କୁ ସମସ୍ତଙ୍କୁ ବ୍ରିଫିଂ କରିଛନ୍ତି, କେଉଁ ପରିସ୍ଥିତିରେ ଯଦି କୌଣସି ପରିସ୍ଥିତି ଉପୁଜେ ତେବେ ସେ ତାଙ୍କୁ କିପରି କେଉଁଭଳି ଭାବରେ ତାଙ୍କୁ ସଙ୍ଗେ ସଙ୍ଗେ ସେମାନେ ଘଟଣାକୁ ପ୍ରତିହତ କରିବେ ଏବଂ ଯେପରି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ସଜାଗ ରହିବେ, ସେଥିପାଇଁ ସମସ୍ତଙ୍କୁ କେନ୍ଦ୍ରୀୟ ଫୋର୍ସ ଯେଉଁ ସେଣ୍ଟ୍ରାଲ ଫୋର୍ସ ମାନେ ରହିଛନ୍ତି ସେମାନଙ୍କୁ ବ୍ରିଫିଂ କରାଯାଇଛି। ଯଦିଓ ଏହି ଅଞ୍ଚଳରେ ଲୋକମାନଙ୍କର ପ୍ରତିକ୍ରିୟା ସମ୍ଭବପର ହୋଇପାରିନି, କିନ୍ତୁ ପ୍ରତ୍ୟେକ କଟିକିଆ ପ୍ରତ୍ୟେକ ଲୋକ ଚାହୁଁଥିବ କିପରି ସହରରେ ଶାନ୍ତି ଫେରୁ, କାରଣ ସହରର ଯେଉଁ ସୁନାମ ରହିଛି ଶାନ୍ତି ମୈତ୍ରୀ ପାଇଁ, ଭାଇଚାରା ପାଇଁ ଏବଂ ବିଭିନ୍ନ ପୂଜା ପର୍ବପର୍ବାଣୀରେ ଆମେ ମଧ୍ୟ ସିଧାସଳଖ ଭାଇଚାରାର ନିଦର୍ଶନ ଦେଖିବାକୁ ପାଉ ଏବଂ ସେଥିପାଇଁ ସମସ୍ତେ ପ୍ରତିଟି କଟିକିଆ ପ୍ରତିଟି ଲୋକ ହିଁ ଚାହୁଁଛନ୍ତି କିପରି ସହରରେ ତୁରନ୍ତ ସ୍ୱାଭାବିକ ସ୍ଥିତି ଫେରୁ, ଶାନ୍ତି ଶୃଙ୍ଖଳା ଫେରୁ ଏବଂ ପୁରା ନର୍ମାଲ ସିଚୁଏସନକୁ ଫେରୁ ଏବଂ ଯେଉଁଭଳି ଭାବରେ କଟକରେ ପର୍ବପର୍ବାଣୀ ଏବଂ କାହିଁକିନା ଆଗକୁ କାଳୀପୂଜା ରହିଛି ଏବଂ କାଳୀପୂଜା ଭସାଣି ମଧ୍ୟ ରହିଛି, ସେଥିପାଇଁ ସମସ୍ତେ ଆଶା କରୁଛନ୍ତି ଯେ ଶାନ୍ତି ଖୁବ୍ ଶୀଘ୍ର ଫେରିବ। ଏବଂ ଦେଖୁଥିବେ ପୋଲିସ, ମୁଁ ଯାହା ଦେଖାଉଥିଲି ଆପଣଙ୍କୁ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଯାହା ଦେଖାଉଛନ୍ତି, ପୋଲିସ ସଜାଗ ରହିଛି ଏବଂ ସେଣ୍ଟ୍ରାଲ ଫୋର୍ସମାନଙ୍କୁ, ଯେହେତୁ ଏଇ ଜାଗାଟି ସମ୍ବେଦନଶୀଳ ଜାଗା ଏବଂ ଏଇ ଜାଗାରେ ହିଁ ଗତକାଲି ଘଟଣା ଘଟିଥିଲା ଏବଂ ପୂର୍ବରୁ ଘଟଣା ଏଇ ଜାଗାରୁ ହିଁ ସୂତ୍ରପାତ ହେଇଥିଲା, ସେଥିପାଇଁ ଦରଗା ବଜାର ଅଞ୍ଚଳରେ ହିଁ ବିଶେଷ ଭାବେ ପୋଲିସକୁ ନିୟୋଜିତ କରାଯାଇଛି ଏବଂ ସେଣ୍ଟ୍ରାଲ ଫୋର୍ସମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ମୁଁ ଆଉ ଗୋଟିଏ ଅପଡେଟ୍ ଦେବାକୁ ଚାହିଁବି, ଯେଉଁମାନେ ଆହତ ହୋଇଥିଲେ ପୋଲିସ କର୍ମଚାରୀ, ସେମାନଙ୍କର ମଧ୍ୟ ଚିକିତ୍ସା ମେଡ଼ିକାଲରେ ଚାଲିଛି। ଆଡ଼ିସନାଲ ଡିସିପି ଯିଏ ରହିଥିଲେ ଅମରେନ୍ଦ୍ର ପଣ୍ଡା, ତାଙ୍କ ଅବସ୍ଥା ମଧ୍ୟ ଟିକେ ଗୁରୁତର ରହିଛି। ଡିସିପିଙ୍କ ଆଜି ସକାଳେ ମଧ୍ୟ ଆମେ ଦେଖିଥିଲୁ, ଡିସିପି ମଧ୍ୟ ଗତକାଲି ଯେଉଁଭଳି ଭାବେ ପୁଣି ଥରେ ଆଘାତ ପାଇଥିଲେ ଏବଂ ସେ ମଧ୍ୟ ଆଘାତ ପରେ ମଧ୍ୟ ସେ ବର୍ତ୍ତମାନ ଅଛନ୍ତି ଡ୍ୟୁଟିରେ। ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଯେଉଁମାନେ ଆହତ ହୋଇଥିଲେ, ସେମାନେ ମଧ୍ୟ ଡ୍ୟୁଟିରେ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କର ପ୍ରାଥମିକତା, ସମସ୍ତେ ଚେଷ୍ଟା କରୁଛନ୍ତି କିପରି ଶାନ୍ତି ଶୃଙ୍ଖଳା ଖୁବ୍ ଶୀଘ୍ର ଫେରୁ। ଏବଂ ଆଉ ପୂର୍ବରୁ ମଧ୍ୟ ଆମକୁ ଯାହା ସୂଚନା ଦେଉଥିଲେ ଯେ ଆଡ଼ିସନାଲ ସିପି ଯେ ଯଦି ପରିସ୍ଥିତି ଖୁବ୍ ଶୀଘ୍ର ଶାନ୍ତିପୂର୍ଣ୍ଣ ହୋଇଯାଏ ଏବଂ ଶାନ୍ତି ଫେରେ, ତେବେ ନିଶ୍ଚିତ ଭାବେ ଯାହା କର୍ଫ୍ୟୁ ଲାଗୁ କରାଯାଇଛି ଆବଶ୍ୟକ ସ୍ଥଳେ କୋହଳ ମଧ୍ୟ କରାଯାଇପାରେ। ତେଣୁକରି ସବୁଠାରୁ ଚ୍ୟାଲେଞ୍ଜ ରହିବ ପୋଲିସକୁ କିପରି ଆଉ ଘଟଣା ନ ଘଟୁ, ଯାହା ଘଟଣା ବା ଅଘଟଣ ଯାହା ଘଟିଛି ତାକୁ କିପରି ପ୍ରତିହତ କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ବା ପୋଲିସ ପ୍ରଶାସନ ପୁରା ସଜାଗ ରହିଛି ଏବଂ ସେଣ୍ଟ୍ରାଲ ଫୋର୍ସମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସମସ୍ତେ ସଜାଗ ରହିଛନ୍ତି। ଆଡ଼ିସନାଲ ସିପି, ପୋଲିସ କମିଶନର ନିଜେ ଉପସ୍ଥିତ ଅଛନ୍ତି, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କଥା ହେବା ଆଡ଼ିସନାଲ ସିପିଙ୍କ ସହିତ। ସାର୍, ଏବେ ଆପଣ ବ୍ରିଫିଂ କରୁଥିଲେ, ସାର୍ କ'ଣ ଆକ୍ଚୁଆଲି ବ୍ରିଫିଂ କରାଗଲା? ଯେଉଁ ସେଣ୍ଟ୍ରାଲ ଫୋର୍ସ, କେତେ ସାର୍ ସେଣ୍ଟ୍ରାଲ ଫୋର୍ସ ଏଠି ନିୟୋଜିତ ଅଛନ୍ତି?
ଦେଖନ୍ତୁ, ସେଣ୍ଟ୍ରାଲ ଫୋର୍ସେସ୍ ଆମ ପାଖରେ 6 କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି, ଯେଉଁଥିରେ ରାପିଡ଼ ଆକ୍ସନ୍ ଫୋର୍ସ ଗୋଟେ କମ୍ପାନୀ ଅଛନ୍ତି, ଯେଉଁଟାକି କେବଳ ରାଇଟ୍ କଣ୍ଟ୍ରୋଲ ପାଇଁ ସ୍ପେଶାଲାଇଜଡ ଫୋର୍ସ। ଏଇ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍କୁ ଏଠି ଆମର ଯେଉଁ ସେଣ୍ଟ୍ରାଲ ଲୋକେସନ୍ ରହିଲା ଦରଘା ବଜାରରେ, ଦରଘା ବଜାର ସେଣ୍ଟ୍ରାଲ ଲୋକେସନ୍ର ଆଖପାଖରେ ଯେତେ ମେନ୍ ମେଜର ରୋଡ଼ ଅଛି, ଯେଉଁଟା ସେନ୍ସିଟିଭ୍ ଲୋକେସନ୍ ଅଛି, ସେନ୍ସିଟିଭ୍ ଛକ ଅଛି, ସେ ଛକ ଗୁଡ଼ିକ ଏମାନେ ଫୁଟ୍ ପେଟ୍ରୋଲିଂ ମାଧ୍ୟମରେ କଭର କରିବେ। ଏଠି ଯେଉଁ ଆମର 163 ଦଫା ବିଏନ୍ଏସ୍ଏସ୍ ଅନୁସାରେ ନିଷେଧାଦେଶ ଜାରି କରାଯାଇଛି, ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ସେଥିରେ କାହାକୁ ଆଲାଉ କରାଯିବ, କାହାକୁ ଆଲାଉ କରାଯିବ ନାହିଁ ଏବଂ ସେମାନଙ୍କର ରେସ୍ପନ୍ସ କ'ଣ ରହିବ, ସେଇ ବିଷୟରେ ତାଙ୍କୁ ଡିଟେଲ୍ ବ୍ରିଫିଂ କରାହେଇଛି। ଆମେ ତାଙ୍କ ମାଧ୍ୟମରେ ଆମେ ଚେଷ୍ଟା କରିବୁ ଯେ ଏଠି ଅସାମାଜିକ ତତ୍ତ୍ୱମାନଙ୍କର କୌଣସି ପ୍ରକାର ମଧ୍ୟ ଭିଡ଼ ଏଠି ହେଇପାରିବ ନାହିଁ ଏବଂ ତତ୍ସହିତ ଜନସାଧାରଣମାନେ ଯେମିତି ବେଶୀ ଅସୁବିଧା ଭୋଗ କରିବେ ନାହିଁ, ସେମାନେ ଇନକନଭିନିଏନ୍ସ ବେଶୀ ତାଙ୍କ ପାଇଁ ହେବ ନାହିଁ, ସେ ଦିଗରେ ମଧ୍ୟ ତାଙ୍କୁ ଆମେ ସଚେତନ କରାଉଛୁ।
ବିଭିନ୍ନ କମିଟି, ପୂଜା କମିଟି, ଶାନ୍ତି କମିଟି ଏମାନଙ୍କ ସହିତ ଆଲୋଚନା କରୁଛନ୍ତି କି? କାରଣ ସମସ୍ତେ ଚାହୁଁଛନ୍ତି, ପ୍ରତ୍ୟେକ କଟକିଆ ଚାହୁଁଛନ୍ତି, କଟକବାସୀ ଚାହୁଁଛନ୍ତି ଯେ ତୁରନ୍ତ ଏ ପରିସ୍ଥିତି ହଟିଯାଉ, ଆପଣମାନେ ଯାହା ଡ୍ୟୁଟି କରୁଛନ୍ତି, କର୍ଫ୍ୟୁ ଲାଗୁ କରାଯାଇଛି, ସେଭଳି ସ୍ଥିତି ନ ଉପୁଜୁ, ସମସ୍ତେ ଚାହୁଁଛନ୍ତି।
ଡେଫିନେଟଲି କେହି ବି କଟକରେ ଯେଉଁ ଶାନ୍ତିର ଐତିହ୍ୟ ରହିଆସିଛି, ପରମ୍ପରା ରହିଆସିଛି, ସେଇଟା ଆମେ ବି ଚାହୁଁଛୁ, ପ୍ରଶାସନ ବି ଚାହୁଁଛି, ସମସ୍ତ ଶାନ୍ତି କମିଟିର ମେମ୍ବର, କଟକର ସମସ୍ତ ଅଧିବାସୀ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ନେତୃସ୍ଥାନୀୟ ବ୍ୟକ୍ତି ସମସ୍ତେ ଚାହୁଁଛନ୍ତି କେତେ ଶୀଘ୍ର ଏଠି ଶାନ୍ତି ଫେରାଇ ଆସୁ। କିନ୍ତୁ ଆମେ ଏଠି ଯେପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ଆସ୍ୟୋର୍ଡ ହେଇନାହୁଁ, ସେ ପର୍ଯ୍ୟନ୍ତ ଏଇ ଟାଇପ୍ର ପୁଲିସର ପେଟ୍ରୋଲିଂ, ପୋଲିସର କର୍ଫ୍ୟୁ ଏବଂ ପୋଲିସ ଡିପ୍ଲୟମେଣ୍ଟ ଜାରି ରହିବ। 36 ଘଣ୍ଟା ପାଇଁ ଯଦିଓ କର୍ଫ୍ୟୁ ଡିକ୍ଲେୟାର କରାହେଇଛି, କିନ୍ତୁ ଆମର senior officers, ADG law and order, police commissioner sir ନିଜେ ସ୍ପଟ୍ରେ ରହିକି ଆସିକି ଅନୁଧ୍ୟାନ କରିକି ଯାଇଛନ୍ତି। ଡିଜି ମହାଶୟ ମଧ୍ୟ ସେ ଟାଇମ୍ ଟୁ ଟାଇମ୍ ମନିଟର କରୁଛନ୍ତି। ତେଣୁ ଏଇଟା ଯେମିତି ସିଚୁଏସନ୍ ଇଭଲ୍ଭ ହେବ, ଯେତେ ଶୀଘ୍ର ଜନସାଧାରଣଙ୍କ ସହଯୋଗ ମିଳିକି ନର୍ମାଲସି ଆସିବ, ଆମେ ଡେଫିନେଟଲି କର୍ଫ୍ୟୁଟା ମଧ୍ୟ ଆଉ ଥରେ ଏକ୍ଜାମିନ୍ କରିବୁ।
କର୍ଫ୍ୟୁ ଯେଉଁ ଏରିଆରେ ହେଇନାହିଁ, 13ଟି ଲୋକେସନ୍ ବା 13ଟି ଥାନା ଅଞ୍ଚଳରେ ହେଇଛି ଏବଂ ଯେଉଁ ଏରିଆରେ ହେଇନି ସେଠି ମଧ୍ୟ ଟିକେ ଲୋକ ଭୟଭୀତ ଅଛନ୍ତି, ଦୋକାନ ବଜାର ଖୋଲିବାକୁ କାଳେ କୌଣସି ଅଘଟଣ ଘଟେ, ସେଠି ମଧ୍ୟ ସଜାଗ ରହିଛନ୍ତି ପୋଲିସ?
ନାଇଁ, ଶୁଣନ୍ତୁ, ଯେଉଁଠି କର୍ଫ୍ୟୁ ହେଇଛି ସେଠି ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଯେଉଁଠି କର୍ଫ୍ୟୁ ନାହିଁ ତା ମାନେ ନୁହେଁ ଯେ ସେଠି ପୁଲିସ ନାହାନ୍ତି। କମ୍ପ୍ଲିଟ୍ କଟକ ସିଟି ଏବଂ କଟକର ଆଖପାଖ ସମସ୍ତ ଏରିଆ, ଇନକ୍ଲୁଡ଼ିଂ ଚୌଦ୍ୱାର, ବାରଙ୍ଗ, 42 ମୌଜା, ଆମର କନ୍ଦରପୁର, ସବୁ ଏରିଆରେ ପୁଲିସ ଆମର ମୁତୟନ ଅଛନ୍ତି। କର୍ଫ୍ୟୁ ଯେଉଁ ପର୍ଟିକୁଲାରଲି ଏରିଆରେ କରାହେଇଛି, ସେଠି ଲୋକ ଜନସାଧାରଣଙ୍କ ଉପରେ ରେଷ୍ଟ୍ରିକ୍ସନ୍ କରାହେଇଛି। ଅଦର ଏରିଆରେ ମଧ୍ୟ ପୁଲିସ ମୁତୟନ ଅଛନ୍ତି, ସଫିସିଏଣ୍ଟ ଷ୍ଟ୍ରେଙ୍ଗଥରେ ମୁତୟନ ଅଛନ୍ତି। ଭୟଭୀତ ହେବାର ଆବସଲ୍ୟୁଟଲି କୌଣସି ଆବଶ୍ୟକତା ନାହିଁ।
କ'ଣ ଆପିଲ କରିବେ ଲୋକମାନଙ୍କୁ?
ଦେଖନ୍ତୁ, ଆଜି ଯେଉଁ କର୍ଫ୍ୟୁ ଡିକ୍ଲେୟାର କରାଯାଇଛି, ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କ ପାଖରେ ଆମେ ଧନ୍ୟବାଦ ମୁଁ ଦେବି ଯେ ସମସ୍ତେ ଆମ ସହିତ କୋଅପରେଟ୍ କରୁଛନ୍ତି ଏବଂ ବାକି ଯେଉଁ ରହିଲା ଟାଇମ୍, ସେ ଟାଇମ୍ରେ କୋଅପରେଟ୍ କରିବେ ବୋଲି ମୁଁ ଆଶା କରୁଛି। ଏତେ ସହିତ ଆଉ ଗୋଟିଏ ବିରାଟ ବଡ଼ ଆଙ୍ଗେଲ ହେଲା, ଯେ ଆମେ ଦେଖିଲୁ ଯେ ସୋସିଆଲ ମିଡ଼ିଆରେ ବହୁତ ଅପପ୍ରଚାର, ବହୁତ ତଥ୍ୟ ଭିତ୍ତିକ ନୁହେଁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର ସର୍କୁଲେଟ୍ ହେଉଛି। ଏଇଟା କିଛି ଅସାମାଜିକ ତତ୍ତ୍ୱ ଜାଣିଶୁଣିକି କରୁଛନ୍ତି, ଯେମିତି ହିଂସା ବଳବତ୍ତର ରହିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସୋସିଆଲ ମିଡ଼ିଆରେ ଚାଲୁଥିବା ଅପପ୍ରଚାରରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଯେଉଁଟା ଆମର ଅଫିସିଆଲ ହ୍ୟାଣ୍ଡେଲ୍ ଅଛି, ଓଡ଼ିଶା ପୁଲିସର ଅଫିସିଆଲ ହ୍ୟାଣ୍ଡେଲ୍ ଅଛି, କମିଶନରେଟ୍ ପୁଲିସର ଅଫିସିଆଲ ହ୍ୟାଣ୍ଡେଲ୍ ଅଛି, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଟ୍ୱିଟର ହଉ, ଏକ୍ସ ହଉ, ସେଥିରେ ଆମେ ଆକ୍ଚୁଆଲି ଯେଉଁଟା ତଥ୍ୟ, ସେଇ ସତ୍ୟ ତଥ୍ୟ ଉପରେ ଆମେ କନଷ୍ଟାଣ୍ଟଲି ମନିଟର କରୁଛୁ, ଅପଡେଟ୍ କରୁଛୁ। ସେଥିରେ କେବଳ ବିଶ୍ୱାସ କରନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ସୋସିଆଲ ମିଡ଼ିଆ ଉପରେ ନଜର ରଖାଯାଇଛି, ପୋଲିସର ଟିମ୍ ନଜର?
ଡେଫିନେଟଲି ସୋସିଆଲ ମିଡ଼ିଆ ଉପରେ ଆମର ପୂର୍ଣ୍ଣ ନଜର ଅଛି। ସୋସିଆଲ ମିଡ଼ିଆରେ ଯେଉଁମାନେ ଅପପ୍ରଚାର କରୁଛନ୍ତି, ତାଙ୍କୁ ମଧ୍ୟ ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ କିଛି ଲୋକଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ, ଯେଉଁମାନେ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିକି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଗତକାଲି ଯେଉଁମାନେ ଘଟଣା ଘଟେଇଥିଲେ ସେମାନେ ମଧ୍ୟ ଚିହ୍ନଟ କରାଯାଇଛି?
ସମସ୍ତଙ୍କର ଚିହ୍ନଟ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। କିଛି ପ୍ରମୁଖ ତତ୍ତ୍ୱଙ୍କୁ ତ ଆମେ ଜାଣିଛୁ ବାଇ ନେମ୍, ବାଇ ପର୍ସନାଲି ଆମେ ତାଙ୍କୁ ଜାଣିଛୁ, ଚିହ୍ନିଛୁ। ତେଣୁ ତା ସହିତ ଯେଉଁମାନଙ୍କୁ ଆମେ ଚିହ୍ନି ବି ପର୍ସନାଲି ଚିହ୍ନି ନାହୁଁ, ସେମାନଙ୍କୁ ମଧ୍ୟ ଡ୍ରୋନ୍ କ୍ୟାମେରା ମାଧ୍ୟମରେ, ସିସିଟିଭି ଫୁଟେଜ୍ ମାଧ୍ୟମରେ।
ଯେଉଁମାନେ ପର୍ସନାଲି ଚିହ୍ନିଛନ୍ତି ସେମାନେ ମଧ୍ୟ କାଲି ପ୍ରବର୍ତ୍ତାଇଥିଲେ ଏଇଭଳି ଘଟଣା ହେଇଛି?
ଅଛନ୍ତି, ତାଙ୍କ ଭିତରେ ସବୁ ପ୍ରକାର ଅଛନ୍ତି। କିଛି ଲୋକ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ କିଛି ଲୋକ ଉସ୍କାଇବା ପାଇଁ ବି ଚେଷ୍ଟା କରୁଥିଲେ। ସମସ୍ତଙ୍କୁ ଆଇଡେଣ୍ଟିଫାଏ, ଯାହାର ଯାହା ରୋଲ୍ ଅଛି, ଯାହାର ଯିଏ ଯେଉଁ ପ୍ରକାର ଆଇନର ଖିଲାପ କରିଛି, ତା ବିରୁଦ୍ଧରେ ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, କଡ଼ା ଚେତାବନୀ ଯାହା ଦେଉଥିଲେ ଆଡିସନାଲ ସିପି, ଯେଉଁମାନେ ଗତକାଲି ଗଣ୍ଡଗୋଳ ଭିଆଇଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରାଯାଇଛି ବ୍ୟକ୍ତିଗତ ଭାବେ, ଯେଉଁମାନଙ୍କୁ ଜଣାଯାଇ ଚିହ୍ନିଛନ୍ତି ଏବଂ କିଛି ଲୋକ ପ୍ରବର୍ତ୍ତାଇଥିଲେ, କିଛି ଲୋକ ଅଟକାଇଥିଲେ।